ରାଜ ଠାକରେ 2005 ଡିସେମ୍ବରରେ ଶିବସେନାରୁ ଇସ୍ତଫା ଦେଇଥିଲେ। ଏହାର ମୁଖ୍ୟ କାରଣ ଥିଲା ଉଦ୍ଧବ ଠାକରେଙ୍କ ସହ ଦଳର ନେତୃତ୍ୱ ଏବଂ ଟିକେଟ୍ ବଣ୍ଟନକୁ ନେଇ ମତଭେଦ। ପରେ 2006 ମାର୍ଚ୍ଚ 9 ତାରିଖରେ ରାଜ ଠାକରେ ନିଜର ନୂଆ ଦଳ ମହାରାଷ୍ଟ୍ର ନବ ନିର୍ମାଣ ସେନା ଏମ୍ଏନ୍ଏସ୍ ଗଠନ କରିଥିଲେ। 2012ରେ ବାଲ ଠାକରେଙ୍କର ମୃତ୍ୟୁ ସମୟରେ ଉଭୟଙ୍କୁ ଏକାଠି ଦେଖିବା ପାଇଁ ମିଳିଥିଲା ଅନ୍ତିମ ସଂସ୍କାର ସମୟରେ। କିନ୍ତୁ ଏହା କେବଳ ପାରିବାରିକ ଥିଲା, ରାଜନୈତିକ ନୁହଁ। ଏହାପରେ ଉଭୟଙ୍କ ଭିତରେ ଦୂରତା ଥିଲା। 2012ରୁ 2024 ଭିତରେ କେତେକ ପାରିବାରିକ କାର୍ଯ୍ୟାନୁଷ୍ଠାନ ବା ବିବାହ ଭଳି କୌଣସି କାର୍ଯ୍ୟକ୍ରମରେ ଉଭୟଙ୍କୁ ଏକାଠି ଦେଖିବାକୁ ମିଳିଥିଲା। କିନ୍ତୁ ରାଜନୈତିକ ସ୍ତରରେ ଉଭୟଙ୍କର ଯେଉଁ ବିରୋଧ ମନୋଭାବ ଜାରି ରହିଥିଲା। 2022ରେ ମହାରାଷ୍ଟ୍ରରେ ରାଜନୈତିକ ସଙ୍କଟ ସମୟରେ ଉଦ୍ଧବଙ୍କର ସରକାର ଯେତେବେଳେ ଭାଙ୍ଗି ଯାଇଥିଲା, ସେ ସମୟରେ ମଧ୍ୟ ରାଜ ଠାକରେ ଉଦ୍ଧବ ଠାକରେଙ୍କୁ ସମର୍ଥନ କରିନଥିଲେ। 2025 ଜୁଲାଇ 5 ତାରିଖ ମରାଠୀ ଭାଷାର ରକ୍ଷା ଦିବସ ଆୱାଜ ମରାଠୀଚା ନାମକ ଏକ ରାଲିରେ ଉଭୟ ଏକାଠି ମଞ୍ଚକୁ ଆସିଥିଲେ ଏବଂ ସେମାନେ ସେତେବେଳେ ହିଁ କହିଥିଲେ ଯେ ଉଭୟ ଏକାଠି ରହିବେ ଏବଂ ଆଗକୁ ଏକାଠି ହୋଇ କାମ କରିବେ। ଉଦ୍ଧବ ଠାକରେ ଓ ରାଜ ଠାକରେ 20 ବର୍ଷ ପରେ ପୁଣି ଥରେ ଏକାଠି ହୋଇଛନ୍ତି। ବିଏମ୍ସି ନିର୍ବାଚନରେ ଉଭୟ ଠାକରେ ଭାଇଙ୍କର ଦଳ ମିଶି ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ଠାକରେ ଭାଇଙ୍କର ଉଭୟ ଦଳ ମଧ୍ୟରେ ଗଠବନ୍ଧନର ଆନୁଷ୍ଠାନିକ ଘୋଷଣା ହୋଇସାରିଛି। ମହାରାଷ୍ଟ୍ରର ବିଧାନସଭା ନିର୍ବାଚନରେ କଡ଼ା ପରାଜୟ ପରେ ବିରୋଧୀ ଦଳଗୁଡ଼ିକ ବିଏମ୍ସି ନିର୍ବାଚନ ପାଇଁ ସକ୍ରିୟ ମୋଡ୍ରେ ଅଛନ୍ତି। ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ଶିବସେନା ୟୁବିଟି ଓ ରାଜ ଠାକରେଙ୍କ ଦଳ ମହାରାଷ୍ଟ୍ର ନବନିର୍ମାଣ ସେନା ଏମ୍ଏନ୍ଏସ୍ ବିଏମ୍ସିରେ ମିଳିତ ଭାବେ ନିର୍ବାଚନ ଲଢ଼ିବା ପାଇଁ ଯାଉଛନ୍ତି। ମହାରାଷ୍ଟ୍ରର ମୋଟ 29ଟି ନଗର ନିଗମ ନିର୍ବାଚନ ପାଇଁ ମଧ୍ୟ ଏମାନେ ଏକ ହେବା ନେଇ ଯାହା ସୂଚନା ସାମ୍ନାକୁ ଆସୁଛି। ମୁମ୍ବାଇରେ ମିଳିତ ପ୍ରେସ୍ କନଫରେନ୍ସ କରି ଉଭୟ ଦଳ ଗଠବନ୍ଧନରେ ଆନୁଷ୍ଠାନିକ ଘୋଷଣା କରିଛନ୍ତି। ଗଠବନ୍ଧନରେ ବାନ୍ଧି ହେବା ପାଇଁ ଯାଉଛନ୍ତି, ଏକାଠି ଆସୁଛନ୍ତି, ମେଣ୍ଟ କରୁଛନ୍ତି। ଏହା ପୂର୍ବରୁ ଉଭୟ ଠାକରେ ଭାଇ ମୁମ୍ବାଇର ଶିବାଜୀ ପାର୍କରେ ପହଞ୍ଚିଥିଲେ। ଉଦ୍ଧବଙ୍କ ସହ ତାଙ୍କ ପୁଅ ଆଦିତ୍ୟ ଠାକରେ ଏବଂ ରାଜ ଠାକରେଙ୍କ ସହ ତାଙ୍କ ପୁଅ ଅମିତ ଠାକରେ ମଧ୍ୟ ଥିଲେ। ଠାକରେ ପରିବାର ଏକାଠି ଶିବାଜୀ ପାର୍କରେ ପହଞ୍ଚିଥିଲା ଏବଂ ଠାକରେ ଭାଇମାନେ 20 ବର୍ଷ ପରେ ଏକାଠି ହୋଇଥିଲେ। ଉଭୟ ଦଳ ମଧ୍ୟରେ ଆସନ ଭାଗବଣ୍ଟା ଉପରେ ସହମତ ହୋଇସାରିଛି। ଶିବସେନା ୟୁବିଟିର ରାଜ୍ୟସଭା ସାଂସଦ ସଞ୍ଜୟ ରାଉତ ଶିବତୀର୍ଥରେ ପହଞ୍ଚି ରାଜ ଠାକରେଙ୍କୁ ଭେଟିଥିଲେ। ଏହାପରେ ରାଜ ଠାକରେଙ୍କ ଦଳର ନେତାମାନେ ମଧ୍ୟ ମାତୋଶ୍ରୀ ପହଞ୍ଚି ଉଦ୍ଧବଙ୍କୁ ଭେଟିଥିଲେ। ଉଭୟ ଦଳର ଗଠବନ୍ଧନ ବା ମେଣ୍ଟର ଘୋଷଣା 23 ଡିସେମ୍ବରରେ ହେବାର ଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଏହାକୁ ଗୋଟିଏ ଦିନ ପାଇଁ ଘୁଞ୍ଚେଇ ଦିଆଯାଇଥିଲା। ଶିବସେନା ୟୁବିଟି ଓ ଏମ୍ଏନ୍ଏସ୍ ମଧ୍ୟରେ କିଛି ଆସନକୁ ନେଇ ଅଡୁଆ ଥିଲା। ଉଦ୍ଧବଙ୍କ ଦଳ ପଛ ବିଏମ୍ସି ନିର୍ବାଚନରେ ଜିତିଥିବା 84ଟି ଆସନ ମଧ୍ୟରୁ 12ରୁ 15ଟି ଆସନ ଏମ୍ଏନ୍ଏସ୍କୁ ଦେବା ପାଇଁ ପ୍ରସ୍ତୁତ ରହିଥିବା ସୂଚନା ମଧ୍ୟ ରହିଛି। ବାଲାସାହେବ ଠାକରେଙ୍କର ଶିବସେନା ମହାରାଷ୍ଟ୍ରରେ ପୁଣି ଥରେ ଶକ୍ତିଶାଳୀ ହେଉଥିଲା ଭଳି ଜଣାପଡ଼ୁଛି। ତାଙ୍କ ପୁଅ ଉଦ୍ଧବ ଠାକରେ ଏବଂ ଭଣଜା ରାଜ ଠାକରେ, ଯେଉଁମାନେ ବାଲ ଠାକରେଙ୍କର ଉତ୍ତରାଧିକାରୀ ବୋଲି କୁହାଯାଏ, ପ୍ରାୟ 20 ବର୍ଷ ପରେ ପୁନର୍ବାର ଏକାଠି ହେଉଛନ୍ତି। 2026 ବିଏମ୍ସି ନିର୍ବାଚନ ପୂର୍ବରୁ, ଅର୍ଥାତ୍ ବମ୍ବେ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନ ପୂର୍ବରୁ ଶିବସେନା ୟୁବିଟି ଏବଂ ମହାରାଷ୍ଟ୍ର ନବନିର୍ମାଣ ସେନା ଏମ୍ଏନ୍ଏସ୍ ଗୋଟିଏ ମେଣ୍ଟକୁ ଆସିବେ, ଯାହା ଏବେ ବିଜେପି ଏବଂ ବିଜେପି ସହିତ ମେଣ୍ଟରେ ଥିବା ଦଳଗୁଡ଼ିକ ପାଇଁ ଚିନ୍ତାର କାରଣ ହୋଇଛି। ଉଭୟ ଦଳର ନେତା ଏବଂ କର୍ମୀମାନେ ବହୁତ ଦିନ ଧରି ଏହି ସମୟକୁ ଅପେକ୍ଷା କରି ଆସୁଥିଲେ। ଉଦ୍ଧବ ଠାକରେଙ୍କ ଗୋଷ୍ଠୀର ଏମ୍ପି ସଞ୍ଜୟ ରାଉତ ଆଜି ମରାଠୀ ଲୋକଙ୍କ ପାଇଁ ଗୋଟିଏ ଶୁଭ ଦିନ ବୋଲି କହିଛନ୍ତି। ମୁଁ ଏହି ଶୁଭ ଦିନକୁ ମନେ ରଖିଛି ବା ଯେତେବେଳେ ସଂଯୁକ୍ତ ମହାରାଷ୍ଟ୍ରର ଶୁଭ କଳସ ଆସିଥିଲା, ଆଜି ରାଜ ଏବଂ ଉଦ୍ଧବ ମରାଠୀ ଲୋକଙ୍କ ପାଇଁ ଶୁଭ କଳସ ପୁଣି ଥରେ ଆଣିଛନ୍ତି। ଠାକରେ ଭାଇମାନଙ୍କର ଏକାଠି ହେବାର ଘୋଷଣା ବାଲ ଠାକରେଙ୍କ ପୋଷ୍ଟର ତଳେ ହିଁ ହେଇଥିଲା। ଏହି ପୋଷ୍ଟରରେ ଉଦ୍ଧବ ଠାକରେ କିମ୍ବା ରାଜ ଠାକରେ କାହାର ବି ଫଟୋ ନଥିଲା, କେବଳ ବାଲ ଠାକରେଙ୍କର ମୁହଁ ଥିଲା ଏବଂ ଏମ୍ଏନ୍ଏସ୍ ଏବଂ ଶିବସେନା ୟୁବିଟିର ଦଳୀୟ ଚିହ୍ନ ଥିଲା। ଉଦ୍ଧବ ଠାକରେଙ୍କର ବକ୍ତବ୍ୟର ମୁଖ୍ୟ କିଛି ପଏଣ୍ଟ ମୁଁ ଆପଣଙ୍କ ଆଗରେ ରଖିଦେବା ପାଇଁ ଚାହିଁବି। ମହାରାଷ୍ଟ୍ରର ନେତୃତ୍ୱ କେବଳ ଠାକରେ ମାନେ ହିଁ କରିପାରିବେ ବୋଲି ଉଦ୍ଧବ ଠାକରେ କହିଛନ୍ତି। ଆମେ ଦିଲ୍ଲୀରେ ବସିଥିବା ଦୁଇ ଜଣଙ୍କୁ ରୋକିବା ପାଇଁ ଆସିଛୁ। ଦିଲ୍ଲୀରେ କୋଉ ଦୁଇ ଜଣ ବସିଛନ୍ତି? ଅମିତ ଶାହ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଠାକରେ ଭାଇଙ୍କର ବିରୋଧ ବୋଲି କୁହାଯାଉଛି। ଆମେ ଏକାଠି ହୋଇଛୁ, ଯାହାଦ୍ୱାରା ଆମେ ଏକାଠି ରହିପାରିବୁ। ଯଦି ମରାଠୀ ଲୋକମାନେ ଆଜି ବିଭକ୍ତ ହୋଇଗଲେ, ତାହେଲେ ହାରିଯିବେ। ବିଭକ୍ତ ହୁଅନ୍ତୁ ନାହିଁ ବୋଲି ମଞ୍ଚରୁ ସିଧାସଳଖ ଉଦ୍ଧବ ଠାକରେ ମରାଠୀ ଲୋକମାନଙ୍କ ଉଦ୍ଦେଶ୍ୟରେ ଏହି ମେସେଜ ଦେଇଛନ୍ତି। ରାଜ ଠାକରେଙ୍କର ବକ୍ତବ୍ୟର କିଛି ମୁଖ୍ୟ କଥା ମୁଁ ଆପଣଙ୍କୁ କହିଦେବି। ଦୁଇ ରାଜନୈତିକ ଦଳ ପ୍ରାର୍ଥୀମାନଙ୍କୁ ଅପହରଣ କରୁଛନ୍ତି ବୋଲି ସେ ସିଧାସଳଖ ଗୋଟିଏ ଆରୋପ ଆଣିଛନ୍ତି। ମୁମ୍ବାଇର ମେୟର ମରାଠୀ ହେବେ ଏବଂ ସେ ଆମର ହିଁ ହେବେ ବୋଲି ରାଜ ଠାକରେ କହିଛନ୍ତି। ମୋ ପାଖରେ ମୁଖ୍ୟମନ୍ତ୍ରୀଙ୍କର ଖୁଦା ହାଫିଜ କହୁଥିବା ଭିଡ଼ିଓ ଅଛି ବୋଲି ସେ କହୁଛନ୍ତି ଦେବେନ୍ଦ୍ର ଫଡନାଭିସଙ୍କର। ବିଜେପି ଯାହା କରିବାକୁ ଚାହୁଁଛି କରିପାରିବ, ମରାଠୀ ଲୋକମାନେ କ'ଣ ଚାହୁଁଛନ୍ତି ଆମେ ତାହା କରିବୁ ବୋଲି ରାଜ ଠାକରେ କହୁଛନ୍ତି, ମହାରାଷ୍ଟ୍ରକୁ ଭଲ ପାଉଥିବା ଲୋକମାନେ ଆମ ସହିତ ଯୋଗ ଦେବେ ବୋଲି ରାଜ ଠାକରେ ଦାବି କରିଛନ୍ତି। ବଡ଼ କଥା ହେଉଛି, ରାଜ ଠାକରେ 2000 ଯେଉଁ ଆପଣଙ୍କର ମହାରାଷ୍ଟ୍ର 2024 ଲୋକସଭା ନିର୍ବାଚନ କଥା କୁହନ୍ତୁ କିମ୍ବା ମହାରାଷ୍ଟ୍ରରେ ଯେତେବେଳେ ବିଧାନସଭା ନିର୍ବାଚନ ହୋଇଥିଲା ସେ ସମୟର କଥା କୁହନ୍ତୁ, ସବୁବେଳେ ଗୋଟିଏ ଚେଞ୍ଜର ମୁଖ୍ୟ ନାୟକ ହେବେ ବୋଲି ତାଙ୍କ ଦଳ ରାଜ ଠାକରେ ଏବଂ ଏମ୍ଏନ୍ଏସ୍, ଇଏ ଯଦି ମହାରାଷ୍ଟ୍ରରେ କୌଣସି ରାଜନୈତିକ ପରିବର୍ତ୍ତନ ଆସେ ତାହେଲେ ଏମାନେ ଗୋଟିଏ ବଡ଼ ଫ୍ୟାକ୍ଟର ହେବେ ବୋଲି ଦାବି କରୁଥିଲେ। କିନ୍ତୁ ଆମେ ଯେତେବେଳେ ମହାରାଷ୍ଟ୍ରରେ ବିଧାନସଭା ନିର୍ବାଚନ ହୋଇଥିଲା, ସ୍ପଷ୍ଟ ଜଣାପଡ଼ିଲା ଯେ ଉଦ୍ଧବ ଠାକରେଙ୍କ ଦଳର ଯେଉଁ ଅବସ୍ଥା ହେଲା, ତାଠୁ ଦୟନୀୟ ଅବସ୍ଥା ରାଜ ଠାକରେଙ୍କର ଏମ୍ଏନ୍ଏସ୍ର ହୋଇଥିଲା। ଏବେ ଏ ଉଭୟ ଏକାଠି ଆସିଛନ୍ତି ଏବଂ ଏ ଦୁଇ ଜଣଙ୍କର ଏକାଠି ଆସିବା ବମ୍ବେ ମ୍ୟୁନିସିପାଲ କର୍ପୋରେସନର ଇଲେକ୍ସନ ଉପରେ ନିହାତି ପ୍ରଭାବ ପକାଇବ, କାରଣ ଶିବସେନା ଏବଂ ଏମ୍ଏନ୍ଏସ୍ର ଅନେକ ସମର୍ଥକ ଖାସ କରି ବମ୍ବେରେ ଅଛନ୍ତି। କେବଳ ସେତିକି ନୁହଁ, ରାଜ୍ୟର ଯେଉଁ ଅନ୍ୟ ମହାନଗର ନିଗମ ଗୁଡ଼ିକର ନିର୍ବାଚନରେ ମଧ୍ୟ ଇଏ ଉଭୟ ଦଳ ମେଣ୍ଟ କରି ନିର୍ବାଚନ ଲଢ଼ିବେ। କିନ୍ତୁ ଏଇ କିଛି ଦିନ ତଳେ ମହାରାଷ୍ଟ୍ରରେ ଯେଉଁ ପଞ୍ଚାୟତ ଇଲେକ୍ସନ ଗୁଡ଼ିକ ହୋଇଛି, ତାର ଯେଉଁ ରେଜଲ୍ଟ ଗୁଡ଼ିକ ସାମ୍ନାରେ ଆସିଛି, ଏଠି ଭାରତୀୟ ଜନତା ପାର୍ଟିର ମେଣ୍ଟ ବାଜି ମାରିଛି। ତେବେ ଇଏ ଦୁଇ ଭାଇ, ଠାକରେ ବ୍ରଦର୍ସ ଯାହାଙ୍କୁ କୁହାଯାଏ, ବାଲ ଠାକରେଙ୍କର ଏମାନେ ଆପଣ କହିପାରିବେ ଯେଉଁ ରାଜନୀତିରେ ବାଲ ଠାକରେ ବିଶ୍ୱାସ କରୁଥିଲେ, ଉଦ୍ଧବ ଠାକରେ, ରାଜ ଠାକରେ ତାକୁ ହିଁ ଆଗକୁ ନେଉଛନ୍ତି। ଏମାନଙ୍କର 20 ବର୍ଷ ପରେ ଏକାଠି ହେବା ଏବଂ ଆଗକୁ ବମ୍ବେରେ ମ୍ୟୁନିସିପାଲ କର୍ପୋରେସନ ନିର୍ବାଚନ ଥିବା ଏବଂ ଏ ଉଭୟ ଦଳ ଏକାଠି ଆସିବା, ଏହା ନିହାତି ଭାରତୀୟ ଜନତା ପାର୍ଟି ଏବଂ ଏହାର ମେଣ୍ଟ ଦଳଗୁଡ଼ିକ ପାଇଁ ଗୋଟିଏ ଚ୍ୟାଲେଞ୍ଜ ସୃଷ୍ଟି କରିପାରେ।